ଉଭୟ ଦଳର କର୍ମୀ ପରସ୍ପରକୁ ଗ୍ରହଣ କରୁନଥିଲେ। ଉଭୟ ଦଳର ଶୀର୍ଷ ନେତୃତ୍ୱ ବିଶ୍ୱାସ କଲେ ଯେ ମେଣ୍ଟ ଆଗକୁ ଯାଇପାରିବ ନାହିଁ। ମୋର ଯଦି ଶକ୍ତି ଥିବ, ମୁଁ କାହିଁକି ଗୋଟେ କମ୍ପ୍ରମାଇଜ୍ କରିବାକୁ ଯିବି? ମୁଁ କାହିଁକି ଗୋଟେ ବୁଝାମଣା ଟେବୁଲ୍ ଉପରେ ଯାଇକରି ବସିବି? ତ ପଲିଟିସିଆନ୍ସ ମାନେ ସବୁବେଳେ ତାଙ୍କର ମେସେଜକୁ ସୁଗାର କୋଟେଡ଼ କରିଥାନ୍ତି। ଯେଉଁମାନେ ଟିକେଟରୁ ବଞ୍ଚିତ ହେଇଥାନ୍ତେ, ତା ଦେହରୁ ଅଧେ ଗୋଡ଼ ଟେକିକି ରହିଥିଲେ କଂଗ୍ରେସକୁ ଯିବା ପାଇଁ।
ଆପଣମାନେ ଜାଣିଥିବେ ଯେଉଁ ମେଣ୍ଟ କଥା ଅନେକ ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ମତ ବ୍ୟକ୍ତ ହେଉଥିଲା, ମେଣ୍ଟ ହେବ କି ନାହିଁ, ମେଣ୍ଟ କାହିଁକି ହୋଇପାରୁନି, ମେଣ୍ଟ କାହିଁକି ଲେଟ୍ ହେଉଛି। ହେଲେ ଗତକାଲି ଏହି ମେଣ୍ଟ କଥା ପୁରା ସ୍ପଷ୍ଟ ହୋଇଯାଇଛି। ଦୁଇ ଦଳର ନେତା ଏହା ସ୍ପଷ୍ଟ କରିଦେଇଛନ୍ତି କି ମେଣ୍ଟ ହେବ ନାହିଁ। ତେବେ ଆମ ସହିତ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, ମେଣ୍ଟ କଥା ଅନେକ ଦିନ ହେବ ଚର୍ଚ୍ଚା ହେଉଥିଲା। ପ୍ରକୃତରେ ମେଣ୍ଟ କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେନି। ତ ମେଣ୍ଟ କାହିଁକି ଅଟକା ହେଲା ବା ମେଣ୍ଟ କାହିଁକି ହେଲାନି?
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ବାରମ୍ବାର ଆମେ କହିଛେ। ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଇଟା ଗୋଟେ ସତ୍ୟ ଆଲୋଚନା ଥିଲା। ଉଭୟ ଦଳର କିଛି ନେତା, ଯାହାଙ୍କୁ ଆପଣ କହିପାରନ୍ତି ପାୱାର ବ୍ରୋକର୍ସ, ସେମାନେ ସେ ପାୱାର ବ୍ରୋକର୍ସ ଦୁଇ ସାଇଡ଼୍ରେ ଅଛନ୍ତି। ସେମାନେ ଚାହୁଁଥିଲେ ମେଣ୍ଟ ହଉ, ସୋ that ସେମାନଙ୍କ ଭିତରୁ ଅନେକ ଆପଣଙ୍କର ନିର୍ବିରୋଧ ନିର୍ବାଚନରେ ଜିତି ପାରିଥାନ୍ତେ ବା ଅଳ୍ପ ବିରୋଧରେ ନିର୍ବାଚନ ଜିତି ପାରିଥାନ୍ତେ। କିନ୍ତୁ ତୃଣମୂଳ ସ୍ତରର କର୍ମୀ ଉଭୟ ଦଳର ଏବଂ ଯେଉଁମାନେ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ଆଶାୟୀ ପ୍ରାର୍ଥୀ ପ୍ରତ୍ୟାଶୀ କହିପାରନ୍ତି, ସେମାନେ ଏଇଟାକୁ ଦୃଢ଼ ଭାବରେ ବିରୋଧ କଲେ। ଯଦି ମେଣ୍ଟ ହେଇଥାନ୍ତା, ତାହେଲେ ପାଖାପାଖି ଆପଣଙ୍କର 150 ପ୍ରତ୍ୟାଶୀ ସେମାନେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥାନ୍ତେ। ଆପଣଙ୍କର ଯଦି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଇଥାନ୍ତା, ତାର ଧରନ୍ତୁ ବିଜେପି 50 ପାଇଥାନ୍ତା ବିଧାନସଭା ସିଟ୍, ସେଠି ଆପଣଙ୍କର ପାଖାପାଖି 100 ଜଣ ତାଙ୍କର ବଞ୍ଚିତ ହେଇଥାନ୍ତେ ଏବଂ ଅନୁରୂପ ଭାବରେ ସେପଟରୁ 50 ଜଣ ବଞ୍ଚିତ ହେଇଥାନ୍ତେ ବିଜେଡ଼ିର। ସେମିତି ଆପଣଙ୍କର ଲୋକସଭାରେ ଆପଣ ଦେଖିଥାନ୍ତେ, ପାଖାପାଖି 8-10 ଜଣ ଉଭୟ ପଟରୁ ବଞ୍ଚିତ ହେଇଥାନ୍ତେ। ଏମିତି 150 ଧରନ୍ତୁ ବଞ୍ଚିତ ହେଇଥାନ୍ତେ, ତ ସେମାନଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ମାନେ ଅନ୍ତ ହେଇଯାଇଥାନ୍ତା ବା ଆହୁରି ଡିଲେ ହେଇଯାଇଥାନ୍ତା। ତ ସେମାନେ ଚାହୁଁନଥିଲେ ଲଢ଼ିବା ପାଇଁ। ଏବଂ ଦ୍ୱିତୀୟରେ ଦେଖିବେ ଯେ ଉଭୟ ଦଳର କର୍ମୀ ପରସ୍ପରକୁ ଗ୍ରହଣ କରୁନଥିଲେ, ଯେ ସେମାନେ ପରସ୍ପର ବିରୁଦ୍ଧରେ 15 ବର୍ଷ ହେଲାଣି ସେମାନଙ୍କ ଭିତରେ ଅହିନକୁଳ ସମ୍ପର୍କ ରହିଛି। ତୃଣମୂଳ ସ୍ତରରେ ସେମାନଙ୍କ ଭିତରେ ବାଦ ବିବାଦ ହେଇଛି, ଅନେକ ଥାନା ଫାଣ୍ଡି କେସ୍କୁ ଯାଇଛନ୍ତି, ଲହୁ ଲୁହାଣ ହେଇଛନ୍ତି। ତ ସେ ପରିସ୍ଥିତିରେ ପରସ୍ପର ନେତାଙ୍କୁ ବା ନୀତିକୁ, ନେତା ଓ ନୀତିଙ୍କୁ ତାଙ୍କୁ ଗ୍ରହଣ କରିବାର କୌଣସି ପ୍ରକାର ସେଠି ସୁଯୋଗ ନଥିଲା। ତ ଏଇ କଥା ବିଜେପି କେନ୍ଦ୍ରୀୟ, ବିଜେପିର ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱକୁ ଜୋରଦାର ବୁଝେଇବାକୁ ଚେଷ୍ଟା କଲେ। ଅପରପକ୍ଷରେ ବିଜୁ ଜନତା ଦଳ ବି ଦେଖିଲା ତାଙ୍କର କର୍ମୀମାନଙ୍କ ଭିତରେ ଗୋଟାଏ ନିରାଶାର ଭାବ ଦେଖାଦେଉଛି, ଏଇଥିପାଇଁ ଯେ ସେମାନେ ଭାବୁଛନ୍ତି ଆମର ତ କିଛି ଆବଶ୍ୟକତା ନଥିଲା, ଆମ ନେତୃତ୍ୱ କାହିଁକି ମେଣ୍ଟ ନେଗୋସିଏସନ୍ ଟେବୁଲକୁ ଯାଉଛନ୍ତି, କୌଣସି ନା କୌଣସି ପ୍ରକାର କିଛିଟା ଦୁର୍ବଳତା ଅଛି, ଏଭଳିଆ ଗୋଟେ ମେସେଜ ଯାଉଥିଲା। ତ ସେଇଟାକୁ ମଧ୍ୟ ବିଜେଡ଼ିର ଯେଉଁ ନେତୃତ୍ୱ ସେଇଟାକୁ ଭଲ ଭାବରେ ମାପି ପାରିଲେ। ତ ମେଣ୍ଟ ଚର୍ଚ୍ଚା ନେଇକରି ଉଭୟ ପକ୍ଷ ମାନେ ଇନ୍ ନୋ ଅନସର୍ଟନ୍ ଟର୍ମସ୍, ଅର୍ଥାତ୍ ମାନେ ପୁରା ଭଲ ଭାବରେ ସେମାନେ କ'ଣ କରିଛନ୍ତି, ତାଙ୍କର ସ୍ୱୀକାର କରିଛନ୍ତି ମେଣ୍ଟ ଚର୍ଚ୍ଚା ହେଉଥିଲା ବୋଲି। ତ ଆ ଭିତରେ ଆମେ ଦେଖିଲେ ପାୱାର ବ୍ରୋକର୍ସ ମାନଙ୍କର ଯେଉଁ ଦୁଇ ଉଭୟ ଦଳର କର୍ମୀମାନଙ୍କର ଯେଉଁ ଚାପ ଥିଲା, ତା ଆଗରେ ଯେଉଁ ପାୱାର ବ୍ରୋକର୍ସ ମାନେ ଥିଲେ ସେମାନଙ୍କର ଯେଉଁ ଦାବେଦାରୀଟା, ସେମାନଙ୍କର ଯେଉଁ ଆଧିପତ୍ୟଟା ଦିନକୁ ଦିନ କମିବାକୁ ଲାଗିଲା ଏବଂ ଉଭୟ ଦଳର ମାନେ କେନ୍ଦ୍ରିତ ଉଭୟ ଦଳର ଶୀର୍ଷ ନେତୃତ୍ୱ ବିଶ୍ୱାସ କଲେ ଯେ ମେଣ୍ଟ ଆଗକୁ ଯାଇପାରିବ ନାହିଁ without the support of the କର୍ମୀ ଆଟ୍ the grass roots, ତୃଣମୂଳ ସ୍ତରରେ କର୍ମୀ ଅଛନ୍ତି ତାଙ୍କ ସପୋର୍ଟରେ ଆଗକୁ ଯାଇପାରିବନି। ତେଣୁକରି ସେମାନେ କ'ଣ କଲେ, ମେଣ୍ଟ ଇଏରୁ ଓହରିକି ଆସିଲେ। ତ ବର୍ତ୍ତମାନ ଦେଖିବାର କଥା ଯେ ଉଭୟ ଦଳ ବର୍ତ୍ତମାନ ଦେ have announced ଯେ ସେମାନେ ଭଲ କରିବେ। ବର୍ତ୍ତମାନ ଦେଖିବାର କଥା ଯେ କେତେ ଭଲ କରୁଛନ୍ତି, କିଏ କାହା ଉପରେ ଗୋଟେ ମାନେ ଅଧିକ ଓଜନ ହେଇପଡ଼ୁଛି। ତ ମେଣ୍ଟ ଚର୍ଚ୍ଚା ମାନେ ଥିଲା, କିନ୍ତୁ ଏଇ these are the reasons ଯେଉଁଥିପାଇଁ ଆପଣଙ୍କର ଏ ମାନେ ମେଣ୍ଟ ଭାଙ୍ଗିଗଲା।
ସାର୍, ଅନେକ ଦିନ ହେବ ଯେଉଁ ଚର୍ଚ୍ଚା, ମେଣ୍ଟ ଚର୍ଚ୍ଚା ହେଉଥିଲା, ଏଇ ଯେଉଁ ବିଜେଡ଼ି ଆଉ ବିଜେପିର ପୁରୁଖା ନେତାମାନେ, ପ୍ରମୁଖ ନେତାମାନେ, ସେମାନେ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି କି ରାଜ୍ୟରେ ବିଜେଡ଼ି ଆଉ ବିଜେପି ଏକା। ତେବେ ଏଇ ଯେଉଁ ଭୋଟରମାନଙ୍କ ଉପରେ, ଯେହେତୁ 24 ନିର୍ବାଚନ ଆଗ ଆସୁଛି, ଭୋଟରମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଭୋଟରମାନେ ନିଜ ଦଳ ମତ ବଦଳାଇ ଦେବେ କି?
ଦେଖନ୍ତୁ, ଆ ଭିତରେ ଯେତିକି ଦିନ ମେଣ୍ଟ ଚର୍ଚ୍ଚା ଆପଣଙ୍କର ମାନେ ଆକ୍ଟିଭ ହେଇକି ରହିଲା, ତା ଭିତରେ ଉଭୟ ଦଳର ବହୁ କର୍ମୀ ଆପଣଙ୍କର କଂଗ୍ରେସ ମନସ୍କ ହେଇଥିଲେ। ଯେଉଁମାନେ ଟିକେଟରୁ ବଞ୍ଚିତ ହେଇଥାନ୍ତେ, ତା ଦେହରୁ ଅଧେ ଗୋଡ଼ ଟେକିକି ରହିଥିଲେ କଂଗ୍ରେସକୁ ଯିବା ପାଇଁ। ସେମାନଙ୍କର ଗୋଟିଏ ଯୁକ୍ତି ଥିଲା ଯେ ଆମେ ଦୀର୍ଘ 15-20 ବର୍ଷ ଧରିକି ତୃଣମୂଳ ସ୍ତରରେ କାମ କରୁଛୁ କିଛି ପଲିଟିକ୍ସରେ ଆମର କ୍ୟାରିୟର ବନାଇବା ପାଇଁ, ତ ପଲିଟିକାଲ କ୍ୟାରିୟର ମାନେ ନୁହେଁ ଯେ ସେମାନେ ଅର୍ଥ ପାଇଁ ଇଏ କରୁଥିଲେ। ଅନେକ ଲୋକଙ୍କର, ଯୁବକ ଯୁବତୀଙ୍କର ଇଚ୍ଛା ଥାଏ ସେମାନେ ରାଜନୀତିରେ ପ୍ରବେଶ କରିବେ ଏବଂ ଏମ୍ପିଟେ ହେବେ କି ଏମ୍ଏଲ୍ଏଟେ ହେବେ। ତ ଯେତେବେଳେ ଦେଖିଲେ ବିଜେଡି ଏବଂ ଆପଣଙ୍କର ବିଜେପିର ମାନେ ନେତୃତ୍ୱ ଦେଖିଲେ ଏମାନେ କଂଗ୍ରେସକୁ ବାହାରିଛନ୍ତି ଯିବା ପାଇଁ, ତ ସେମାନେ କୌଣସି ପ୍ରକାର ବିଜେପିକୁ କେବେ ଗୋଟେ, ବିଜେପିର ଆମେ ସମସ୍ତେ ଜାଣିଛନ୍ତି ପରମ ଶତ୍ରୁ ବିଜେଡ଼ି ନୁହେଁ, ପରମ ଶତ୍ରୁ ହେଉଛି ବିଜେପି ଆଇଡ଼ିଓଲୋଜିକାଲି। ତ ଆଦର୍ଶଗତ ଦୃଷ୍ଟିରୁ ସେମାନେ ତାଙ୍କର ବିରୋଧୀ। ତ ବିଜେପି ଦେଖିଲା ଯେ ଯେତେବେଳେ ଅଧିକାଂଶ ମାନେ ଯଦି ମେଣ୍ଟ ହେଇଯାଉଛି, ତାହେଲେ Congress has a bright chance to grow in Odisha. ଆମେ ସମସ୍ତେ ଦେଖିଛେ ବିଜେପିର ନାରା ହେଉଛି କଂଗ୍ରେସ ମୁକ୍ତ ଭାରତ। ତ ଏଠି ପୁଣି କଂଗ୍ରେସ ଗୋଟେ ସାଙ୍ଗେ ସାଙ୍ଗେ ଆପଣଙ୍କର ଇମିଡ଼ିଏଟ୍ ଶକ୍ତି ହେଇକିରି ଏଠି ଇମର୍ଜ କରିଥାନ୍ତା ଏବଂ ଯେଉଁଟାକ ଭବିଷ୍ୟତରେ ବିଜେଡ଼ିକୁ କୌଣସି ନା କୌଣସି ପ୍ରକାର କେହି ସ୍ୱୀକାର କରୁ ବା ନ କରୁ, କୌଣସି ଏକ ଚାପଗ୍ରସ୍ତ କରେଇକିରି ଭାରତୀୟ ଜନତା ପାର୍ଟି ରଖିଛି। ତ କଂଗ୍ରେସ କିନ୍ତୁ ଯଦି ଏଠି ରାଇଜ୍ କରିଥାନ୍ତା, ତାହେଲେ ଗୋଟେ ପୁଣି ଥରେ ଏଠି କଂଗ୍ରେସ ଯେଉଁ ଶକ୍ତିକୁ ସେମାନେ ତୃତୀୟ ଶକ୍ତି କରିକିରି ପଛକୁ ଠେଲି ଦେଇଛନ୍ତି, ସେ ପୁଣି ଦ୍ୱିତୀୟ ଶକ୍ତି ହେଇକିରି ଏଠି ଉଭା ହେଇଥାନ୍ତା। ତେଣୁକରି this was never acceptable to BJP. ତ ବିଜେଡ଼ି ମଧ୍ୟ ଇକ୍ୱାଲି ଦେଖୁଛି, ଯଦି ମେଣ୍ଟ ହେଇଥାନ୍ତା ତାହେଲେ ବି ଗୋଟେ ବାର୍ତ୍ତା ଯାଇସାରିଥିଲା ଯେ ଇଏ ବିଜେପିର ଚାପରେ ଅଛି ଏବଂ ଏଠି ପୁଣି ସେ ଆହୁରି ଯଦି ସରକାର ହେଇଥିଲେ, ଚାହେ ସେଟା ପାର୍ଟିସିପେଟରୀ ବା ନନ୍ ପାର୍ଟିସିପେଟରୀ ହେଇଥାନ୍ତା, ବିଜେପି ସରକାର ଅଂଶଗ୍ରହଣ କରିଥାନ୍ତା କି ନାହିଁ ଅଲଗା କଥା, କିନ୍ତୁ ସିଏ ଯେଉଁ ଚାପଗ୍ରସ୍ତ ହେଇକିରି ଅଛି ସେଇ ଚାପଗ୍ରସ୍ତ ହେଇ ରହିଥାନ୍ତା ଏବଂ ସରକାର ଗଠନ ପରେ ବିଜେପି ତାକୁ ଆହୁରି ଅଧିକ ଚାପଗ୍ରସ୍ତ କରିକିରି ରଖିଥାନ୍ତା। ତେଣୁ ବିଜେପି ବିଜେଡ଼ି ବୋଧ ଶୀର୍ଷ ନେତୃତ୍ୱ କୌଣସି ନା କୌଣସି ଜାଗାରେ ସେମାନେ ବୁଝିପାରିଲେ ଯେ କୌଣସି ପ୍ରକାର କଂଗ୍ରେସକୁ ଆଗକୁ ଯିବାକୁ ଦେବା ନାହିଁ, let's part ways, ମାନେ ଅଲଗା ଅଲଗା ହେଇଯିବା। ଯଦି ଦରକାର ହୁଏ ତାଙ୍କର ଯଦି ମେସେଜ ଦେଖିବେ ତ ସେମାନେ ସେତିକି ଜୋରସୋର ସମ୍ପର୍କଟାକୁ ଛିନ୍ନ କରୁନାହାନ୍ତି, କୌଣସି ନା କୌଣସି ଜାଗାରେ ଗୋଟେ ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ଉଭୟ ନିଜ ନିଜ ତାକତରେ ଲଢ଼ିବେ, ଆବଶ୍ୟକ ପଡ଼ିଲେ ଆପଣଙ୍କର ନିର୍ବାଚନ ପରେ ମଧ୍ୟ ପୋଷ୍ଟ ପୋଲ୍ ଆଲାଏନ୍ସକୁ ସେମାନେ ବା ନିର୍ବାଚନ ପରବର୍ତ୍ତୀ ସେମାନେ ଗଠବନ୍ଧନ କରିପାରିବେ।
ସାର୍, ଆମେ ଦେଖିଛନ୍ତି କି ପୂର୍ବରୁ ଯେଉଁ ସବୁ କଂଗ୍ରେସରେ ଅନ୍ୟ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଚେହେରା ସ୍ପଷ୍ଟ ହୋଇଯାଇଛି, ହେଲେ ଓଡ଼ିଶାରେ ଯଦି କଂଗ୍ରେସ ଜିତୁଛି ବା କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବ ଏହାପରେ ଏହା ଯେଉଁ ଫୁଡ ଭାବେ ଗୋଟେ ବ୍ୟବହାର କରିବ କି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସର ନିଶ୍ଚିତ ଭାବରେ ବର୍ତ୍ତମାନ ଚେହେରା ଅଛନ୍ତି ଶରତ ପଟ୍ଟନାୟକ, ସେ ହେଉଛନ୍ତି ଚେହେରା। କାରଣ ଶରତ ପଟ୍ଟନାୟକଙ୍କୁ ଦଳ ମାନେ ଯେତେବେଳେ ସଭାପତି କରାଗଲା, କେତେ କଂଗ୍ରେସ ଭଲ କରିବ ନ କରିବ ସମୟ କହିବ, କିନ୍ତୁ ଦଳ ଆକ୍ଟିଭ ହେଇଛି। ଏବଂ ସିଏ ଯେତେବେଳେ 2002ରେ କଂଗ୍ରେସ ସଭାପତି ଥିଲେ ସେତେବେଳେ ମଧ୍ୟ ଦଳ ଆକ୍ଟିଭ ହେଇଥିଲା ଏବଂ ବିଜେଡ଼ିକୁ ଗୋଟେ କଡ଼ା ଟକ୍କର ଦେଉଥିଲା। କିନ୍ତୁ ଏମିତି ଗୋଟେ କ'ଣ ଗୋଟେ ରହସ୍ୟମୟ ସିଚୁଏସନ୍ ହେଲା, ଯେଉଁ ସମୟରେ କଂଗ୍ରେସ ପୁରା ରାଇଜ୍ କରିକି ଆସୁଥିଲା, ସେଇ ସମୟରେ ଶରତ ପଟ୍ଟନାୟକକୁ ମାନେ ପିସିସି ସଭାପତି ପଦରୁ ହଟେଇ ଦିଆଯାଇଥିଲା। ଏଥର ଶରତ ପଟ୍ଟନାୟକ ଯେଉଁ ସଭାପତି ହେଇଛନ୍ତି ତାଙ୍କ ହାତରେ ସମୟ ନାହିଁ, ବହୁତ କମ୍ ସମୟ, କିନ୍ତୁ କମ୍ ସମୟ ଭିତରେ ସେ ପାର୍ଟିକୁ ଗୋଟେ ଫାଇଟିଂ ଫୋର୍ସ ହିସାବରେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକ ଭିଜିବୁଲ୍ ମାନେ ଆପଣ ଦୃଶ୍ୟମାନ ହେଉଛି। ଆପଣଙ୍କର ସିଏ ଆସିଲା ପରେ ଆପଣଙ୍କର ବିଜୟ ପଟ୍ଟନାୟକ ଆସିଲେ, ସିଏ ଆସିଲା ପରେ ପଞ୍ଚାନନ ଦାସ ଆସିଲେ, ବ୍ୟୁରୋକ୍ରାଟ ଆସିଲେ, ସିଏ ଆସିଲା ପରେ ଜୟରାମ ପାଙ୍ଗି ଆସିଲେ, ସିଏ ଆସିଲା ପରେ ଆପଣଙ୍କର ଆସିଲେ ଗିରିଧାରୀ ଗମାଙ୍ଗ ଆସିଲେ, ତାଙ୍କ ପରିବାର ଆସିଲେ, ସିଏ ଆସିଲା ପରେ ବଳଭଦ୍ର ମାଝୀ ଆସିଲେ। କିନ୍ତୁ ତାପରେ ଟିକେ ମାନେ ବିରାମ ଲାଗିଯାଇଛି, କିନ୍ତୁ ପୁଣି ଦେଖିବେ ଆହୁରି କିଛି ନେତା ଜଏନ୍ କରିବେ। ଏଇଟା ହେଉଛି this is possible because of Sarat Patnaik strong leadership. ତ କଂଗ୍ରେସକୁ କିନ୍ତୁ ଆହୁରି ଟିକେ ତାଙ୍କର ଆଣିବାର ଦରକାର, ତାଙ୍କ ଯେଉଁ ଇଲେକ୍ସନ୍ ପିରିୟଡ଼ରେ ଯେଉଁ ଜୋସ୍ଟା ଆଣିବା ଦରକାର, ସେ ଜୋସ୍ଟା ତାଙ୍କୁ ଆହୁରି ଆଣିବାର ଅଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଶରତ ପଟ୍ଟନାୟକ ପ୍ରୁଭ୍ କରିସାରିଛନ୍ତି ଯେ ତାଙ୍କର ନେତୃତ୍ୱରେ ଅନ୍ୟ ଯେତେ ବଡ଼ ନେତୃତ୍ୱ ଅଛନ୍ତି ପ୍ରାୟ ଏକାଠି ହେଉଛନ୍ତି। ଅନ୍ୟ ଯେତେବେଳେ ଯେ ପିସିସି ସଭାପତି ଥାଆନ୍ତି, ଆପଣ ଦେଖିବେ ଅନେକ ପିସିସି ସଭାପତିଙ୍କର କୁ ସମ୍ମାନ ଦିଅନ୍ତି ନାହିଁ କି ମାନନ୍ତି ନାହିଁ, ପାରାଲେଲି ସେମାନେ ତାଙ୍କର ଶକ୍ତିକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଶରତ ପଟ୍ଟନାୟକ କଂଗ୍ରେସ ଷ୍ଟାଣ୍ଡସ୍ ୟୁନାଇଟେଡ୍ ଏ ମେସେଜ ଦେବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇଛନ୍ତି। ଆଉ ଯଦି କ୍ଷମତାକୁ ଆସେ ଦଳ, ତାହେଲେ Sarat Patnaik will be the first choice to become chief minister.
Sir, ଏବେ ପୁଣି ଏକ ଗୋଟେ ଚର୍ଚ୍ଚା ଧରିଛି କି ବିଜେଡ଼ି କହୁଛି, ଭୁବନେଶ୍ୱରରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ବିଜେପି ଯାଇଥିଲା ବିଜେଡ଼ି ପାଖକୁ ମେଣ୍ଟ କରିବା ପାଇଁ, ହେଲେ ବିଜେପି କହୁଛି କି ବିଜେଡ଼ି ଆମ ପାଖକୁ ଯାଇଥିଲା ମେଣ୍ଟ କରିବା, ଆମେ ମନା କରିଥିଲୁ। ପ୍ରକୃତରେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଯେଉଁ ଏବେ ଚର୍ଚ୍ଚା ଉଠିଛି, ଏହା ଦଳର କର୍ମୀମାନଙ୍କ ଉପରେ କେତେ ପ୍ରଭାବ ପକାଇବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଇସ୍ୟୁ ହେଇକରି ନାହିଁ। ଇସ୍ୟୁ ମାନେ ଲୋକ ବୁଝି ସାରିଛନ୍ତି ଯେ ଆପଣଙ୍କର ବିଜେପି ଏଠି ସେକେଣ୍ଡ ଫୋର୍ସ, ନେକ୍ସଟ ବିଜେଡ଼ି। ତ ସେକେଣ୍ଡ ଫୋର୍ସ, କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ଦଳ 115 ପାଖାପାଖି ତାର ସିଟ୍ ଥିଲା, ଆଉ ଗୋଟେ ଦଳର 23ଟି ଜିତିଥିଲେ, 23ରୁ ଗୋଟେ ହାରିଗଲେ, 22ଟି ବିଧାନସଭା ଆପଣଙ୍କର ସଦସ୍ୟ ତାଙ୍କର ରହିଥିଲେ ଏବଂ ଜଣେ ଥିଲେ, 8 ଜଣ ଥିଲେ ଲୋକସଭା ସାଂସଦ। ତ ସେଠି ନିଶ୍ଚିତ ଭାବରେ କହିବେ ଯେଉଁ ପ୍ରଥମ ଶକ୍ତି ଦ୍ୱିତୀୟ ଶକ୍ତି ଭିତରେ ପାର୍ଥକ୍ୟଟା ହ୍ୟୁଜ୍, ବିଶାଳ ଗୋଟେ ପାର୍ଥକ୍ୟ। ତ କିନ୍ତୁ ଯେ ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ସହଯାତ୍ରୀ ହୁଅନ୍ତିନି। ତ ଯେତେବେଳେ ଦ୍ୱିତୀୟ ଶକ୍ତି ଯାହାକୁ ଦେଖିବେ, ତାଙ୍କର ଫିଜିକାଲ ପ୍ରେଜେନ୍ସ ଯେତିକି ହେଉଛି 22 ବିଧାୟକ, 8 ସାଂସଦ, ତାଙ୍କ ସହିତ କଥାବାର୍ତ୍ତା କରିବା 115 ବିଧାୟକ, 12 ଆପଣଙ୍କର ସାଂସଦ, ସେଥିରୁ ଜଣାପଡ଼ୁଛି। ସେଥିପାଇଁ ଆମେ ପ୍ରଥମରୁ ଯେଉଁ କଥା କହିଲେ, କୌଣସି ନା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ବିଜେଡ଼ି ରାଜ୍ୟ ନେତୃତ୍ୱକୁ ଏଠି ଚାପଗ୍ରସ୍ତ କରିକିରି ରଖିଛନ୍ତି ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ନେଗୋସିଏସନ୍ ଟେବୁଲକୁ ଟାଣିଛନ୍ତି। ସେ ଟଣା ହେଇକିରି ନେଗୋସିଏସନ୍ ଟେବୁଲକୁ ଆସିଥିଲେ ଖୁସିରେ। ଯାହାର ଏତେ ଶକ୍ତି ଥିବ, ମୁଁ ହଉ, ମୋର ଯଦି ଶକ୍ତି ଥିବ, ମୁଁ କାହିଁକି ଗୋଟେ କମ୍ପ୍ରମାଇଜ୍ କରିବାକୁ ଯିବି? ମୁଁ କାହିଁକି ଗୋଟେ ବୁଝାମଣା ଟେବୁଲ ଉପରେ ଯାଇକିରି ବସିବି? ତ ଏ କଥାକୁ ସ୍ପଷ୍ଟ ନିର୍ଭୀକ ଭାବରେ ଯେକୌଣସି ଆପଣଙ୍କ ରାଜନୀତିରେ ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତି ଏକଥା କହିପାରିବ। ଜଣେ ସମସ୍ତ ସଶକ୍ତ ହେଇକିରି ଯାଇକିରି ଶତ୍ରୁ ସହିତ କାହିଁକି ମେଣ୍ଟ କରିବା ପାଇଁ କହୁଛି? ତ ଏଇଟା ଏ କଥା ସମସ୍ତେ ବୁଝି ସାରିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିବେ ଉଭୟ ଦଳ they will try to take ଗୋଟେ ଏକ୍ସଟ୍ରିମ୍ ପୋଶ୍ଚରିଂ ନେବାକୁ ଚେଷ୍ଟା କରିବେ, ଅର୍ଥାତ୍ ପୁରା ଭୀଷଣ ଭାବରେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ମଇଦାନରେ ସେମାନେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବେ। ଯେମିତି ମହାଭାରତ ଯୁଦ୍ଧରେ ଲଢ଼େଇ ହୁଏ, ଉଭୟ ପକ୍ଷ ଯଦିଓ ସେମାନଙ୍କର ପରସ୍ପର ଭିତରେ ସନ୍ଧ୍ୟା ହେଲେ ସେମାନେ ଏକାଠି ହୁଅନ୍ତି, ଭାଇ ବନ୍ଧୁ କୁଟୁମ୍ବ କଥା ଯେମିତି ତାଙ୍କର ଆଲୋଚନା ହୁଏ, କିନ୍ତୁ ସକାଳ ହେଲେ ସୂର୍ଯ୍ୟୋଦୟ ହେଲେ ଯେମିତି ଯୁଦ୍ଧ ହୁଏ, ବର୍ତ୍ତମାନ ଏକ୍ଜାକ୍ଟଲି ସେଇ ଯୁଦ୍ଧ କରିବେ। ଚାହେ ଏ ଯୁଦ୍ଧ ପରେ ପୁଣି ସେମାନେ ଯେତିକି ବଳକା ରହିବେ ସେମାନଙ୍କର ମହାଭାରତ ଯୁଦ୍ଧ ଭଳି ସମ୍ପର୍କ ସ୍ଥାପନ ହେବ, ଅଦରୱାଇଜ୍ ସେମାନେ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ଆଜ୍ ଟ୍ରୁ ମାନେ ଅପୋନେଣ୍ଟସ୍ ସେମାନେ ଫାଇଟ୍ କରିବେ।
ଆଜ୍ଞା, ରାଜ୍ୟ ବିଜେପି ମନମୋହନ ସାମଲ ଅନେକ ଥର ଏଇ ମେଣ୍ଟ କଥା କହିଛନ୍ତି, ପୁଣି କହିଛନ୍ତି ରାଜ୍ୟ ବିଜେପି ଏକା ଲଢ଼ିବ, ଆମେ ଏକା ହିଁ କାଫି। ତ ବାରମ୍ବାର କହିଛନ୍ତି, ବାରମ୍ବାର ପୁଣି ତାଙ୍କର ମତ ବଦଳାଇଛନ୍ତି। ଏଥରକ ସେ ଯେଉଁ ପୁରା ସ୍ପଷ୍ଟ କଲେ କି ମୁଖ୍ୟମନ୍ତ୍ରୀ ଆମକୁ ବହୁତ, ତାଙ୍କ ଟ୍ୱିଟ୍ରେ ସେ ଲେଖିଛନ୍ତି କି ମୁଖ୍ୟମନ୍ତ୍ରୀ ଅନେକ ଆମକୁ ସହଯୋଗ କରିଛନ୍ତି, ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି। ତେବେ କ'ଣ ରାଜ୍ୟ ବିଜେପି ଜାଣିଗଲା କି କେନ୍ଦ୍ର ଆଉ ରାଜ୍ୟ ବିଜେଡ଼ି ଏକା, ସେଥିପାଇଁ ସେ ମୁଣ୍ଡ ନୁଆଁଇଦେଲା?
ନା, ଦେଖନ୍ତୁ, ସେ ତାଙ୍କର ଯେଉଁ ବକ୍ତବ୍ୟଟାକୁ ଆପଣ ପଢ଼ିବେ, ଟ୍ୱିଟ୍ରେ ଯେଉଁଟା ସେ ଲେଖିଛନ୍ତି ପଢ଼ିବେ, ଏଇଟା ହେଉଛି ଗୋଟାଏ ସୁଗାର କୋଟେଡ୍ ମେସେଜ୍, ଅର୍ଥାତ୍ ସୁଗାର କୋଟେଡ୍ କ୍ୟାପସୁଲ୍ ଆପଣ ଶୁଣିଛନ୍ତି। ସୁଗାର ଆପଣଙ୍କର ଯଦି ମ୍ୟାଲେରିଆର କ୍ୟାପସୁଲ୍ଟେ ଖାଇବେ, ଆପଣଙ୍କୁ ଗୋଟେ କ୍ୟାପସୁଲ୍ଟା ଦିଆଯିବ, ସେ କ୍ୟାପସୁଲ୍ଟାକୁ ଆପଣ ପାଟିରେ ପକାଇବେ, ମିଠା ଲାଗିବ ଫାଷ୍ଟ, ତାପରେ ଯେତେବେଳେ ଖୋଲିଯିବ ଦୁଇଟା ଯାକ, ତା ଭିତରେ ଦେଖିବେ ସମ୍ପୂର୍ଣ୍ଣ ପିତାର ଗୋଟେ ରହିଛି। ତ ପଲିଟିସିଆନ୍ସ ମାନେ ସବୁବେଳେ ତାଙ୍କର ମେସେଜକୁ ସୁଗାର କୋଟେଡ୍ କରିଥାନ୍ତି। ତ ଆପଣ ଦେଖିବେ ଯେତେବେଳେ ମେଣ୍ଟରୁ ସେମାନେ ଓହରି ଯାଉଛନ୍ତି, ମେଣ୍ଟ ଟକ୍ସରୁ ଓହ୍ଲେଇ ଯାଉଛନ୍ତି, ଯାହାକୁ ଇଂରାଜୀରେ କହନ୍ତି they are parting ways gracefully, ସମ୍ମାନର ସହିତ ଦେ ଆର୍ ପାର୍ଟିଂ ୱେଜ୍ ମାନେ ଅଲଗା ଅଲଗା ହେଉଛନ୍ତି। ସେଇ ଜାଗାରେ ସିଏ ମାନେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାରକୁ କେନ୍ଦ୍ରରେ ଆପଣଙ୍କର ସବୁବେଳେ ସହଯୋଗ କରିକି ଆସିଛନ୍ତି, ସିଏ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ସେ ଧନ୍ୟବାଦ ଛଳରେ ସିଏ ଯେ କିଭଳି ଭାରତୀୟ ଜନତା ପାର୍ଟି ବିଜେଡ଼ି କତିରୁ ସମର୍ଥନ ହାସଲ କରିପାରେ ସେ ମେସେଜଟା ଦେଇଛନ୍ତି। ସେତେବେଳେ ସମର୍ଥନ ହାସଲ କରିପାରେ ଯେତେବେଳେ ଯେତେ ଆପଣଙ୍କର ରାଷ୍ଟ୍ରର ହିତ ଦୃଷ୍ଟିରେ କୁହନ୍ତୁ କି ଯାହା କୁହନ୍ତୁ, ଯେ ଆପଣ ଯେତେବେଳେ ଅପୋନେଣ୍ଟ କତିରୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କତିରୁ ସମର୍ଥନ ହାସଲ କରୁଛନ୍ତି, ସେଠି ଚାପ ଅଛି କି ବାଧ୍ୟବାଧକତା ଅଛି, ସେଇଟା ମାନେ ଇମ୍ପ୍ଲାଏଡ୍, ଆପଣଙ୍କର ସମସ୍ତେ ବୁଝିପାରିବେ ସେଇଟା। ତ ସେଇ ଜିନିଷଟାକୁ ସେ ଜଣାଇବାକୁ ଚାହିଁଛନ୍ତି ଯେ this was your compulsion, you gave us support, ଏକଥା କହିବାକୁ ଚାହିଁଛନ୍ତି। ଏବଂ ତାପରେ ନେକ୍ସଟ ପାରାରେ ଦେଖିବେ ଯେ ଆକ୍ୟୁଜେସନ୍ ଆସିଛି, ପ୍ରଥମେ ଆସିଛି କମ୍ପ୍ଲିମେଣ୍ଟ, ପ୍ରଶଂସା, ତାପରେ ଆସିଛି ଅଭିଯୋଗ ଯେ ଆପଣ କେନ୍ଦ୍ର ସରକାରଙ୍କର ଯୋଜନାକୁ ଏଠୁ ଠିକ୍ କାର୍ଯ୍ୟ କଲେ ନାହିଁ। ଶତ୍ରୁକୁ ଗୋଟେ ପ୍ରକାର ଆପଣ ଯେତେବେଳେ ପ୍ରଶଂସା କରୁଛନ୍ତି ଏବଂ ଆରୋପ ଲଗାଉଛନ୍ତି, ସେ ପ୍ରଶଂସା ଭିତରେ ସେ ଶତ୍ରୁକୁ ଦୁର୍ବଳ ବୋଲି ଦର୍ଶାଇଛନ୍ତି ଏବଂ ଆରୋପ ମାଧ୍ୟମରେ ସିଏ ଜଷ୍ଟିଫାଇ କରିଛନ୍ତି why they should part ways, କ'ଣ ପାଇଁ ସେମାନେ ଅଲଗା ଅଲଗା ହେବେ ତାକୁ ସେ ଜଷ୍ଟିଫାଇ କରିଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଭାବରେ ଆପଣମାନେ ଶୁଣୁଥିଲେ, ଆମେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ମେଣ୍ଟ ଚର୍ଚ୍ଚା ଯେଉଁ ଦୀର୍ଘ ଦିନ ହେବ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ମେଣ୍ଟ ଚର୍ଚ୍ଚା କାହିଁକି ବନ୍ଦ ହୋଇଛି ଏବଂ ମେଣ୍ଟ ଚର୍ଚ୍ଚା ପାଇଁ ଦୁଇ ଦଳ କାହିଁକି ମନା କରିଛନ୍ତି ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଭୋଟରଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିଛି, ଭୋଟର ଉପରେ କ'ଣ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ଏହି ଯେଉଁ ମେଣ୍ଟକୁ ନେଇ ପୁରା ସ୍ପଷ୍ଟ ହୋଇଯାଇଛି ଚିତ୍ର କି ବିଜେଡି ଆଉ ବିଜେପି କେନ୍ଦ୍ର ଏବଂ ରାଜ୍ୟରେ ଏକ ଏବଂ ଆଗାମୀ ଦିନରେ ଏହାର କଂଗ୍ରେସ କେତେ ଫାଇଦା ଉଠାଉଛି, କଂଗ୍ରେସ ଏଇ ଯେଉଁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରୁଛି ନାହିଁ। ତେବେ ଆଗାମୀ ଦିନରେ 24 ନିର୍ବାଚନ ଆସୁଥିବା ବେଳେ କେଉଁ ଦଳ ନିଜ ସରକାର ଗଢ଼ିବ ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।